ବର୍ତ୍ତମାନ ସମୟରେ ବିଶ୍ୱକପ୍ 2023 ଭାରତ ମାଟିରେ ଖେଳାଯାଉଥିବା ବେଳେ ବିଶ୍ୱକପ୍ର 33ତମ ମ୍ୟାଚ୍ ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ ଭାରତ ଦଳର ଚମତ୍କାର ବିଜୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଦଳକୁ ଅଭିନନ୍ଦନ ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମରେ ଶ୍ରୀଲଙ୍କା ବିପକ୍ଷରେ ଏକ ଜବରଦସ୍ତ ବିଜୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଦଳକୁ ଅଭିନନ୍ଦନ ଜଣାଇଥିବା ବେଳେ ଶ୍ରୀଲଙ୍କା ବିପକ୍ଷରେ ବିଜୟ ଏକ ଦଳଗତ କାର୍ଯ୍ୟ ଏବଂ ଦୃଢ଼ତାର ସହ ପ୍ରଦର୍ଶନ କରିଥିବା ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ଭାରତ ଦଳକୁ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ଅପରାଜୟ ଓ ତାକୁ ଅଟକାଇବା ସହଜ ନୁହେଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କହିଦେବାକୁ ଯାଉ ଯେ ଭାରତ ଦଳ ପ୍ରଥମେ ବ୍ୟାଟିଂ କରି 357 ରନ୍ କରିଥିଲେ। ଭାରତ ତରଫରୁ ଶ୍ରେୟସ ଆୟର 82 ରନ୍ କରିଥିଲେ ଓ ଶୁଭମନ ଗିଲ୍ 92 ରନ୍ ଓ ବିରାଟ କୋହଲି 88 ରନ୍ କରିଥିଲେ। ତାହା ଫଳରେ ଶ୍ରୀଲଙ୍କା 19 ଓଭରରେ 55 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ, ଯେଉଁଠି ମହମ୍ମଦ ସାମି 5 ୱିକେଟ୍ ନେଇଥିଲେ ଓ ମ୍ୟାନ୍ ଅଫ୍ the match ବନିଥିଲେ।